ବୈଜ୍ଞାନିକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କ'ଣ ସମ୍ବୋଧନ କରୁଛନ୍ତି, ଆସନ୍ତୁ ଦେଖିନେବା।
आगे प्रधानमंत्री का काफिला आगे बढ़ेगा और इस ट्रैक जो है पीन्या में स्थित है। जालहल्ली ये जो सर्कल है, यहाँ से करीब 1-1.5 किलोमीटर की दूरी पर है और प्रधानमंत्री का काफिला आगे बढ़ेगा। इसरो के चेयरमैन डॉक्टर सोमनाथ प्रधानमंत्री को रिसीव करने के लिए इस ट्रैक में मौजूद हैं और प्रधानमंत्री पहुंचेंगे और उन्हें दिखाया जाएगा इसरो के जो चंद्रयान का जो रेशियो मॉडल रखा गया है यहाँ पर और रोवर का जो एक्चुअल मॉडल।
ବର୍ତ୍ତମାନ ସମୟରେ ଇସ୍ରୋରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ବିଦେଶରୁ ଫେରି ପିଏମ୍ ମୋଦି ଆସି ଇସ୍ରୋରେ ପହଞ୍ଚିଛନ୍ତି ଏବଂ ତାପରେ ବୈଜ୍ଞାନିକଙ୍କ ସହିତ ଆଲୋଚନା କରିବେ। ପ୍ରଥମେ ସେ କହିଛନ୍ତି ଯେ ବୈଜ୍ଞାନିକଙ୍କୁ ପ୍ରଣାମ କରିବି ଏବଂ ତାଙ୍କ ସହିତ ଆଲୋଚନା ସେ କରିବେ ଏବଂ କିଭଳି ଭାବରେ ଚନ୍ଦ୍ରଯାନ 3 ସଫଳତା ହାସଲ କଲା, ସେ ନେଇ ଖୁସି ମଧ୍ୟ ଜାହିର କରିବେ ଏବଂ ପଚାରି ମଧ୍ୟ ଅନେକ କଥା ବୁଝିବେ। ତା ସହିତ ଆଗକୁ ମଧ୍ୟ ଅନେକ ମିଶନ ରହୁଛି, ଗଗନାୟନ ମିଶନ ରହୁଛି ଏବଂ ଚନ୍ଦ୍ରଯାନ 4କୁ ନେଇକି ମଧ୍ୟ ଅନେକ କିଛି ତଥ୍ୟ ଚନ୍ଦ୍ରଯାନ 3ରୁ ଆସିପାରେ, ସେ ନେଇକି ମଧ୍ୟ ବିଶ୍ଳେଷଣ କରିବେ ଏବଂ ଆଲୋଚନା କରିବେ ବୈଜ୍ଞାନିକଙ୍କ ସହିତ। ଏବଂ କିଭଳି ଭାବରେ ନିଜର ଖୁସି ଜାହିର କରୁଛନ୍ତି, କ'ଣ ସମ୍ବୋଧନ କରୁଛନ୍ତି, ତାପରେ ମଧ୍ୟ ନଜର ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଜ୍ଞାନିକଙ୍କ ସହିତ ଭେଟିବେ, ତାଙ୍କ ସହିତ ଆଲୋଚନା କରିବେ, ତାଙ୍କୁ ପ୍ରଣାମ କରିବେ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଏକଥା କହିଛନ୍ତି। ଇସ୍ରୋରେ ବର୍ତ୍ତମାନ ସମୟରେ ଚିତ୍ର ଦେଖୁଛନ୍ତି, ଯେତେବେଳେ ବିଦେଶରୁ ସିଧାସଳଖ ଫେରି ବେଙ୍ଗାଲୁରୁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା କୁହାଯାଉଥିଲା, ସକାଳ 7ଟା 15 ମିନିଟ୍ରେ ବେଙ୍ଗାଲୁରୁ ସ୍ଥିତ ISRO Telemetry Tracking and Command Network ପରିଦର୍ଶନ କରିବେ ଏବଂ ବର୍ତ୍ତମାନ ସମୟରେ ସେହି ଚିତ୍ର ଆପଣ ଦେଖୁଛନ୍ତି। ଇସ୍ରୋ ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚନ୍ଦ୍ରଯାନ 3ର ସଫଳତାକୁ ନେଇ ଅଭିନନ୍ଦନ ଜଣାଇବେ, ତା ସହିତ ମଧ୍ୟ କଥା ହେବେ, ଆଲୋଚନା କରିବେ ଏବଂ ବୈଜ୍ଞାନିକଙ୍କୁ ଭେଟିବେ। ଏହା ସହିତ ପିଏମ୍ ମୋଦି ସୂର୍ଯ୍ୟ ମିଶନକୁ ନେଇକି ମଧ୍ୟ ଇସ୍ରୋ ବୈଜ୍ଞାନିକଙ୍କ ସହିତ ଆଲୋଚନା କରିବେ। ଏବଂ ଯେଉଁଭଳି ଭାବରେ ବୁଧବାର ସନ୍ଧ୍ୟାରେ ଚନ୍ଦ୍ରଯାନ 3ର ଅବତରଣ ବେଳେ ପ୍ରଧାନମନ୍ତ୍ରୀ ମୋଦି ଦକ୍ଷିଣ ଆଫ୍ରିକାରେ ରହିଥିଲେ, ଜୋହାନ୍ସବର୍ଗରେ ଥିଲେ, ସେଠାରେ ଥାଇ ମଧ୍ୟ ଭାରତବାସୀଙ୍କୁ ସମ୍ବୋଧନ କରିଥିଲେ ଏବଂ ନିଜର ଖୁସି ଦେଖାଇଥିଲେ, ନିଜର ଖୁସିକୁ ଜାହିର କରିଥିଲେ। ବର୍ତ୍ତମାନ ସମୟରେ ସିଧାସଳଖ ବିଦେଶରୁ ଫେରି ବେଙ୍ଗାଲୁରୁ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଇସ୍ରୋଠାରେ ସେ ଆଜି ବୈଜ୍ଞାନିକଙ୍କୁ ଭେଟିବେ, ତାଙ୍କ ସହିତ କଥା ହେବେ, ଆଲୋଚନା କରିବେ କିଭଳି ଭାବରେ ଏହି ଚନ୍ଦ୍ରଯାନ 3ର ସଫଳତାକୁ ନେଇ, କିଭଳି ଭାବରେ ଚନ୍ଦ୍ରଯାନ 3 ସଫଳତା ହାସଲ କଲା, ତା ସହିତ ଆଗାମୀ ମିଶନକୁ ନେଇକି ମଧ୍ୟ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସମୟରେ ଦେଖୁଛନ୍ତି ବେଙ୍ଗାଲୁରୁରୁ ସିଧା ପ୍ରସାରଣ, ବିଦେଶରୁ ଫେରି ପିଏମ୍ ମୋଦିଙ୍କର ସିଧା ବେଙ୍ଗାଲୁରୁ ଗସ୍ତ ଏବଂ ଇସ୍ରୋରେ ଯାଇ ବୈଜ୍ଞାନିକଙ୍କୁ ଭେଟିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ଯେତେବେଳେ ପ୍ରଧାନମନ୍ତ୍ରୀ ସିଧାସଳଖ ବିଦେଶରୁ ଫେରୁଛନ୍ତି ଏବଂ ବେଙ୍ଗାଲୁରୁ ଇସ୍ରୋକୁ ଯାଉଛନ୍ତି ଏବଂ ସେଠାରେ ବୈଜ୍ଞାନିକଙ୍କୁ ଭେଟିବେ, ତାଙ୍କ ସହିତ କଥା ହେବେ, ଇଏ କେତେ ମନୋବଳ ବଢ଼େଇବ ଆଗକୁ, ଇଏ କେତେ ପ୍ରେରଣା ଦେବ?
ନିଶ୍ଚିନ୍ତ ଭାବରେ ଯେକୌଣସି ଦେଶର ଯଦି ରାଷ୍ଟ୍ର ମୁଖ୍ୟ ଏଭଳି ବୈଜ୍ଞାନିକ ମାନଙ୍କୁ ଉତ୍ସାହିତ କରିବେ, କେବଳ ବୈଜ୍ଞାନିକ ମାନେ ନୁହନ୍ତି, ସବୁ କ୍ଷେତ୍ରରେ ଥିବା ଲୋକମାନେ ଉତ୍ସାହିତ ହେବେ। କାରଣ ଏଇଟା ଆମ ପାଇଁ ଗୋଟେ ବହୁତ ବଡ ଆଚିଭମେଣ୍ଟ ଥିଲା, ଯୋଉଟା କି ବିଶ୍ୱରେ ଆମେ ପ୍ରଥମ ସ୍ଥାନ ଅଧିକାର କରିଛେ କହିପାରିବା। ତେଣୁ ସେଥିପାଇଁକା ଯେକୌଣସି ଗୋଟେ ଭଲ କାମ ହଉ, ବଡ କାମ ହଉ, ସଫଳତା ସମୟରେ ଯଦି ଯିଏ କାମ କରିଛନ୍ତି ତାକୁ ଉତ୍ସାହିତ କରାଯିବ, ନିଶ୍ଚିତ ଭାବରେ ସେମାନଙ୍କର ମନୋବଳ ତ ବଢେଇବ, ଆଗକୁ ଆହୁରି ଅଧିକା ଭଲ କାମ କରିବା ପାଇଁ ମଧ୍ୟ ପ୍ରେରଣା ଯୋଗାଇବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଏଇଭଳିଆ ହବା ଉଚିତ। ପୂର୍ବରୁ ବୋଧେ ଏଭଳି ଏତେ ହେଇନଥିଲା, କିନ୍ତୁ ଏଭଳିଆ ଉତ୍ସାହ ନିଶ୍ଚୟ ସବୁ କ୍ଷେତ୍ରରେ, କେବଳ ବୈଜ୍ଞାନିକ ମାନେ ନୁହେଁ, ପ୍ରତ୍ୟେକ ଭାରତୀୟଙ୍କୁ ଉତ୍ସାହିତ କରିବ ଗୋଟେ ଭଲ କାମ କରିବାକୁ, ଗୋଟେ ଦେଶ ପାଇଁ କିଛି କାର୍ଯ୍ୟ କରିବା ପାଇଁକା।
ଆଜ୍ଞା, ଡକ୍ଟର ପଟ୍ଟନାୟକ, ମହାକାଶ ଗବେଷଣାରେ ଗୋଟେ ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଛି ଇସ୍ରୋ, କାହିଁକିନା ଦକ୍ଷିଣ ମେରୁରେ କୌଣସି ବି ଦେଶ ଲ୍ୟାଣ୍ଡିଂ କରିନଥିଲା ବା ଅବତରଣ କରାଇନଥିଲା ଏବଂ ଦକ୍ଷିଣ ମେରୁରେ ଯେତେବେଳେ ଭାରତ ନିଜର ଝଣ୍ଡା ବର୍ତ୍ତମାନ ସମୟରେ ଲେହରଉଛି, ଇଏ ସବୁଠୁ ବଡ଼ ସଫଳତା କୁହାଯାଇପାରେ। କିନ୍ତୁ ଡକ୍ଟର ପଟ୍ଟନାୟକ, ଯେଉଁ କଥା ସେ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ ଯେ ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ, ଅନୁସନ୍ଧାନକୁ ପ୍ରାଥମିକତା ବର୍ତ୍ତମାନ ସମୟରେ ଦେଇଛନ୍ତି ଏବଂ ଏହା କେବଳ ନିଜ ପରିଶ୍ରମ ଦ୍ୱାରା, ଏହା ବର୍ଷ ବର୍ଷ ଧରି ଅନୁସନ୍ଧାନ ହେବା ଦ୍ୱାରା, ଅନୁଧ୍ୟାନ କରାଯିବା ଦ୍ୱାରା ଇଏ ସଫଳତା ଆମେ ହାସଲ କରିଛେ, ଯେଉଁଥିପାଇଁ କି ଏ ଶବ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି।
ନିଶ୍ଚିନ୍ତ ଭାବରେ ବିଜ୍ଞାନ କ୍ଷେତ୍ରରେ ଅନୁସନ୍ଧାନ ହେଲା ସବୁଠାରୁ ବଡ କଥା। ଆମେ ଯଦି ଅନୁସନ୍ଧାନ ନ କରି କୌଣସି ନୂତନ ଜିନିଷ ବାହାର ନ କରିବା, ବା କିଛି ନୂତନ ଚିନ୍ତାଧାରା ନ କରିପାରିବା, ତାହେଲେ ଆମର ବିଜ୍ଞାନର ଅଗ୍ରଗତି କେବେ ବି ହବ ନାହିଁ। ଆପଣ ମନେ ଯେତେବେଳେ କରୋନା ହେଇଥିଲା, ବୈଜ୍ଞାନିକ ମାନେ ରାତି ଦିନ ଲାଗି ପଡି କେତେ କମ ଦିନ ଭିତରେ ଟୀକା ବାହାର କରିଦେଇଥିଲେ। ସେଇ ହଉଛି ଅନୁସନ୍ଧାନର ଫଳ। ଅନୁସନ୍ଧାନର ଫଳ ସବୁବେଳେ ଇମିଡିଏଟଲି ନ ମିଳିଲେ ମଧ୍ୟ ଦିନେ ଦିନେ ଆମେ ପାଇଥାଏ। ବର୍ତ୍ତମାନ ଲୋକ କହୁଛନ୍ତି ଆମେ ସେଠି ଯୋଉ ଜିନିଷ ଖୋଜୁଛେ, ଅନୁସନ୍ଧାନ କରୁଛେ, କଣ ଲାଭ ମିଳିବ? କିନ୍ତୁ ସେଇ ଲାଭଟି ନିଶ୍ଚିତ ଭାବରେ ଆମ ସାଙ୍ଗେ ସାଙ୍ଗେ ନହେଲେ ବି ମଧ୍ୟ ଭବିଷ୍ୟତରେ ବହୁତ ପରିମାଣରେ ଆମକୁ ମିଳିବ। ତେଣୁ ନିଶ୍ଚିନ୍ତ ଭାବରେ ଅନୁସନ୍ଧାନ କରିବା ବିଜ୍ଞାନର ଯୋଉ ପ୍ରକ୍ରିୟାଟି ରହିଛି, ସେଥିରେ ସମସ୍ତେ ଲାଗି ରହିଛନ୍ତି ବୈଜ୍ଞାନିକ ମାନେ। ଆଉ ସେଇ ତାର ଫଳ ସବୁବେଳେ ଯେ ସଫଳ ହବ ସେଇଟା ନୁହେଁ। ଯେମିତି ଚନ୍ଦ୍ରଯାନ 2ର ବିଫଳତାକୁ ଆଧାର କରି ହିଁ ଆମେ ଏଇ ସଫଳ ଅବସ୍ଥା ପାଇଲେ। ତେଣୁ ଆର ସଫଳତାର କାରଣ ଆମର ଚନ୍ଦ୍ରଯାନ 2ର ବିଫଳତା ନିଶ୍ଚୟ, କାରଣ ସେଇ ବିଫଳତାରୁ ହିଁ ଆମେ ଶିକ୍ଷା କରିଥିଲେ। ତେଣୁ ଅନୁସନ୍ଧାନ କରି ଆମକୁ ସବୁବେଳେ ଆଗକୁ ବଢିବା ଦରକାର।
ବିଲକୁଲ, ଚନ୍ଦ୍ରଯାନ 2ର ବିଫଳତା ହିଁ ଏହା ଆଗକୁ ବଢେଇଛି ଏବଂ ଅନେକ କିଛି ଶିକ୍ଷା ମଧ୍ୟ ମିଳିଛି ସେହି ଫେଲୁଅରରୁ, ବା ଆମେ କହିପାରିବା ଯେ ମିଶନ ଫେଲ୍ ହେବା ଦ୍ୱାରା ଅନେକ କିଛି ଶିକ୍ଷା ମିଳିଥିଲା, ଯୋଉଥିପାଇଁ କି ଚନ୍ଦ୍ରଯାନ 3 ଇଏ କୋଉଠି ନା କୋଉଠି ସଫଳତା ହାସଲ କରିଛି ବୋଲି ଆମେ କହିପାରିବା। କିନ୍ତୁ ଡକ୍ଟର ପଟ୍ଟନାୟକ, ଯେମିତି ଗୋଟେ ରାଷ୍ଟ୍ର ମୁଖ୍ୟଙ୍କ କଥା ଆପଣ କହିଲେ ଯେ ଜଣେ ରାଷ୍ଟ୍ର ମୁଖ୍ୟ ଯେତେବେଳେ ଆସନ୍ତି ଏବଂ ଚନ୍ଦ୍ରଯାନ 2ରେ ମଧ୍ୟ ଆମେ ଦେଖିଥିଲେ, ଯେତେବେଳେ ବିଫଳତା ଆମେ ଦେଖିଥିଲେ, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ପିଠି ଥାପୁଡ଼େଇଥିଲେ ଏବଂ କହିଥିଲେ ଆଗକୁ ବଢ଼ିବା ପାଇଁ ଏବଂ ଏହା କେବେ ନା କେବେ ସଫଳ ହେବ। ବର୍ତ୍ତମାନ ସମୟରେ ସେଇ ଚିତ୍ର ସାମ୍ନାରେ ଅଛି। ଡକ୍ଟର ପଟ୍ଟନାୟକ, ଗୋଟେ ରାଷ୍ଟ୍ର ମୁଖ୍ୟ ଯେତେବେଳେ ଏଭଳି ଭାବରେ ପ୍ରେରଣା ଦିଅନ୍ତି ଏବଂ ଦେଖନ୍ତୁ ସାଙ୍ଗେ ସାଙ୍ଗେ ନିଜକୁ ଅଟକେଇ ବି ପାରିନାହାନ୍ତି, ଆସି ସିଧାସଳଖ ବିଦେଶରୁ ଫେରି ନିଜେ ମଧ୍ୟ ବିଶ୍ରାମ ନେଇନାହାନ୍ତି ଏବଂ ବୈଜ୍ଞାନିକଙ୍କୁ ଭେଟିବା କଥା ମଧ୍ୟ ସେ କହିଛନ୍ତି ଏବଂ ଆସିଛନ୍ତି ମଧ୍ୟ, ଇଏ କେତେ ଗୁରୁତ୍ୱ ରଖୁଛି ଏବଂ ଇଏ କେତେ ଆଗକୁ ମନୋବଳ ବଢ଼ାଇବ?
ନିଶ୍ଚିନ୍ତ ଭାବରେ ଏଇଟା ମାନେ ମୁଁ ଯେମିତି କହିଲି, ସାରା ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ସାହିତ କରିବ। ଯୋଉ ରାଷ୍ଟ୍ର ମୁଖ୍ୟଙ୍କ କଥା ଆପଣ କହିଲେ, ମୁଁ ଏଠି ଗୋଟେ ଉଦାହରଣ ଦେବି। ଯେତେବେଳେ ଆମେ ପ୍ରଥମରେ ଚନ୍ଦ୍ର ପାଦ ଦେଇଥିଲେ 1900 ମସିହାରେ, ତାର ଠିକ 10 ବର୍ଷ ପୂର୍ବରୁ କେନେଡି, ଯିଏକି ଆମେରିକାର ରାଷ୍ଟ୍ରପତି ଥିଲେ, ସିଏ ବୈଜ୍ଞାନିକ ମାନଙ୍କୁ ଗୋଟେ ଆହ୍ୱାନ ଦେଇଥିଲେ ଯେ ଆଗାମୀ 10 ବର୍ଷ ଭିତରେ ଆମେ ଯିବା, ଆପଣମାନେ ଯାହା କରିବେ କରନ୍ତୁ। କାରଣ ପ୍ରଥମ ଥର ପାଇଁ ରୁଷିଆ ସେତେବେଳେ ମହାକାଶକୁ ଆମେରିକା ଆଗରୁ ପ୍ରେରଣ କରିପାରିଥିଲା ମହାକାଶଯାନ। ତ ସେଇ 10 ବର୍ଷର ଉତ୍ସାହ ଯୋଉ ଦେଇଥିଲେ ଜଣେ ରାଷ୍ଟ୍ର ମୁଖ୍ୟ, ବୈଜ୍ଞାନିକ ମାନେ ଚ୍ୟାଲେଞ୍ଜ କରି ସଫଳତାର ସହିତ 1969 ମସିହାରେ ଯାଇକି ଚନ୍ଦ୍ରରେ ପାଦ ଦେଇଥିଲେ ମଣିଷ ଆମେରିକା ପାଖରେ। ତେଣୁ ସେଇଭଳି ଯଦି ଜଣେ ରାଷ୍ଟ୍ର ମୁଖ୍ୟଙ୍କର ପ୍ରୋତ୍ସାହନ ରହିବ ପଛରେ, ମାନେ ସବୁ ଅସମ୍ଭବକୁ ସମ୍ଭବ କରିପାରିବେ ବୈଜ୍ଞାନିକ ମାନେ। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ବହୁତ ବଡ କଥା ବୋଲି ଆମେ କହିପାରିବା।
ଆଜ୍ଞା, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଯେ ଇଏ ଖୁସି ଜାହିର କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କ'ଣ ଆଲୋଚନା କରିବେ ତା ଉପରେ ମଧ୍ୟ ନଜର ରହୁଛି, କ'ଣ ସେ ବୈଜ୍ଞାନିକମାନଙ୍କୁ କହିବେ ତା ଉପରେ ମଧ୍ୟ ନଜର ରହୁଛି।